ଅଛନ୍ତି ଟିକେ ସିଧାସଳଖ କଥା ଭାଇନା, ଆପଣ ପୂଜା କଲେ, କେତେ ମ୍ୟାଡ଼ାମ୍ ଆସିଥିଲେ, କ'ଣ ଥିଲା ସବୁ ପୂଜାର ବିଧି?
ମୁଁ ମୁହଁରୁ ଆପଣ ଜାଣିପାରୁଥିବେ, ମାନେ ଫେସ୍ରୁ ସବୁ ଜାଣୁଥିବେ। ଆମେ ବହୁତ ଖୁସି। ଆଉ ମୁଁ ଏଇଥିପାଇଁ ଖୁସି ଯେ ମ୍ୟାଡ଼ାମ୍ ରାଷ୍ଟ୍ରପତି ହୁଅନ୍ତୁ କି ଗଭର୍ଣ୍ଣର ସାର୍ ହୁଅନ୍ତୁ, ସେମାନେ ବହୁତ ଖୁସିରେ ଯାଇଛନ୍ତି ମନ୍ଦିର। ଏବଂ ଯେଉଁ 15 ମିନିଟ୍ ରହଣି ସମୟରେ ସେମାନେ ବହୁତ ଖୁସି, ମାଆଙ୍କୁ ଦେଖି ତ ସେମାନଙ୍କର ବାକରୁଦ୍ଧ ହେଇଗଲା। ହଁ, କଟକିଆ ହିସାବରେ ମୁଁ ବି ଗର୍ବ କରୁନି କି? ମୁଁ ବି ଗୋଟେ କଟକିଆ ନା।
ଆଚ୍ଛା ଭାଇନା,
ପ୍ରତ୍ୟେକ କଟକିଆ ଗର୍ବ କରିବେ ନାଇଁ। Let us not limit to Cuttack, ଓଡ଼ିଶାର ବାସୀମାନେ।
ଆଜି ଗୋଟେ ଶାଢ଼ୀ ବି ତାଙ୍କୁ ଦିଆଯିବାର ପ୍ଲାନ୍?
ହଁ, ଦିଆହେଲା ଆଜି। ଆପଣମାନେ ଜାଣିଛନ୍ତି 15 ମିନିଟ୍ ସମୁଦାୟ ସୀମିତ ସମୟ, 15 ମିନିଟ୍ରେ ପରିକ୍ରମା କରିବେ, ଅନ୍ୟାନ୍ୟ ମନ୍ଦିର ଦେଖିବେ, ତା ଭିତରେ ସବୁ ବହୁତ ସୁରୁଖୁରୁରେ ହେଲା। ଆମେ ବହୁତ ଖୁସି।
ଟିକେ ଭାଇନା ଏପଟେ।
ହଁ, ମନ୍ଦିର ତରଫରୁ, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ଉପହାର ଦିଆହେଲା ତାଙ୍କୁ, ମାଆଙ୍କର ଜିନିଷ।
ଆଜି ମାଙ୍କର ମଧ୍ୟ ସୁନାବେଶ, ଏହାର ବାବଦରେ କ'ଣ କହିବେ?
କିଛି ନାହିଁ ବାବଦ, କିଛି ନାହିଁ ବାବଦ। ହେଲା ଜଣେ ମା, ଆମ ଭାରତବର୍ଷର ପ୍ରଥମ ଲେଡି, ସିଏ ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ଗୋଟେ ମା ପାଖକୁ ଆସୁଛୁ, ତେଣୁ ଆମେ ତାଙ୍କୁ ବି ସୁନାବେଶ ହେଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହୁଥିଲେ ଯେଉଁ ମନ୍ଦିରର ପୂଜକ ଯିଏ ରହିଛନ୍ତି ସେ ବହୁତ ହିଁ ଆଜି ଯେତେବେଳେ ପୂଜା କରିଛନ୍ତି, ମାଆଙ୍କ ପାଖକୁ ଆସିଥିଲେ ରାଷ୍ଟ୍ରପତି, ତାଙ୍କ ସହିତ ଗୋଟେ ସୁନା ବେଶ ହୋଇଥିଲା ମଧ୍ୟ ଆଜି ମାଆଙ୍କର, ଏବଂ ରାଷ୍ଟ୍ରପତିଙ୍କ ଦର୍ଶନ ମଧ୍ୟ ସୁରୁଖୁରୁରେ ହୋଇଛି ଏବଂ ରାଷ୍ଟ୍ରପତି ପୁଷ୍ପାଞ୍ଜଳି ଦେବା ସହିତ ଆଳତି ମଧ୍ୟ ନେଇଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।